ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଯିବା ଆନନ୍ଦବନ ବୁଲିବା ପାଇଁ। ଆମେ ଗେଟ୍ ସାମ୍ନାରେ ଏଣ୍ଟ୍ରି କରିବା ପାଇଁ ଅଛି, ଟିକେଟ୍ ହେଉଛି। ଆମେ ଅନଲାଇନ୍ ଟିକେଟ୍ କଲୁ ଆଉ କିଛି ବାଟ ଅତିକ୍ରମ କଲା ପରେ ଗାଡ଼ି ରଖିବା ପାଇଁ ପାର୍କିଂ ଅଛି। ପାର୍କିଂରେ ଗାଡ଼ି ରଖିଲୁ ଆଉ ଦେଖିଲୁ ସାମ୍ନାରେ କଫି ସପ୍ ବି ଅଛି। ଆପଣ ଆସିକିରି ୟାର ମଜା ନେଇପାରିବେ। ଆଉ ପାଣି ସୁବିଧା, ବାଥରୁମ୍, ଲାଟ୍ରିନ୍ ସବୁ କିଛି ସୁବିଧା ଅଛି। ଆଉ ଦେଖନ୍ତୁ, ସାମ୍ନାରେ ଗୋଟେ ଲାଲ ଗଛ ଆମକୁ ଦେଖାଗଲା। ଆପଣମାନେ କହିପାରିବେ ଏଇ ଗଛର ନାଁ କ'ଣ? ଆଗକୁ ଆଗକୁ ଆମେ ଗଲା ପରେ ବହୁତ ସାରା ଏମିତି ଔଷଧୀୟ ଗଛ ମିଳିଲା, ଯୋଉଟାକି ଦେଖିକି ମୋତେ ତ ବହୁତ ଖୁସି ଲାଗିଲା। ଆପଣ ଆସିକି ୟାକୁ ଦେଖିପାରିବେ ନିଜ ଆଖିରେ, କେତେ ସାରା ଔଷଧୀୟ ଗଛ ଅଛି। କିଛି ସମୟ ଗଲା ପରେ ଆମେ ଦେଖିଲୁ ଗୋଟେ ଝରଣା ବି ତିଆରି କରାହେଇଛି ଆଉ ଏ ଝରଣା ପାଖରେ ଆମକୁ ବହୁତ ମଜା ଲାଗିଲା। ଆପଣ ଆସନ୍ତୁ, ଏଇ ଆନନ୍ଦବନକୁ ଭିଜିଟ୍ କରନ୍ତୁ, ଆପଣଙ୍କୁ ବହୁତ ମଜା ଲାଗିବ। ଏମିତି ବହୁତ ସାରା ଗଛ ଅଛି, ଯୋଉଟାକି ମୋତେ ଦେଖିକି ତ ବହୁତ ଖୁସି ଲାଗିଲା, ଯୋଉଟାକି ସାଧାରଣତଃ ଦେଖାଯାଏନି ବାହାରେ। ଏ ଆନନ୍ଦବନ ଏମିତି ବନ ତିଆରି କରାହେଇଛି, ଯୋଉଟାକି ବହୁତ ସାରା ଦେଖିବାକୁ ମିଳୁଛି। ଆଉ କିଛି ବାଟରେ ମଝାମଝି ବି ଗାଡ଼ି ରଖିବା ପାଇଁ ପାର୍କିଂ ଅଛି, କେତେ ଗୁଡ଼ିଏ ସାରା ଘର ଅଛି। ଆମେ ଆଗକୁ ଗଲା ପରେ ଆମକୁ ଗୋଟେ କାଚ ଘର ମିଳିଲା, ଯୋଉଟାକି ଆପଣ ଫଟୋ, ଭିଡ଼ିଓ, ରିଲ୍ ସବୁ କିଛି କରିପାରିବେ। ଆଉ ତା ସାମ୍ନାରେ ଦେଖିଲୁ ଗୋଟେ ଲାଇବ୍ରେରୀ ବି ଅଛି। ସେଠୁ ବହି ଆଣିକିରି ଆପଣ ପଢ଼ିପାରିବେ, କିଛି ସମୟ ଏଠି ଟାଇମ୍ ସ୍ପେଣ୍ଡ କରିପାରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଘରେ ବସି ବସି ସବୁବେଳେ ବୋରିଂ ଲାଗୁଛି ନା, ଆପଣ ଏମିତି ଜାଗା ଆସିକି ଭିଜିଟ୍ କଲେ, ଟାଇମ୍ ସ୍ପେଣ୍ଡ କଲେ ଆପଣଙ୍କୁ ବି ଭଲ ଲାଗିବ। ଆମେ ତ ଆସିକି ବୁଲିଲୁ, ଏସବୁର ମଜା ନେଲୁ, ଆପଣମାନେ ବି ଆସନ୍ତୁ। ଏବେ ତ ଶୀତ ସରି ସରି ଆସୁଛି। ଯେତେବେଳେ ବହୁତ ଶୀତ ଚାଲିଥାଏ, ସେତେବେଳେ ବହୁତ ସାରା ଲୋକ ହୁଅନ୍ତି। ଏବେ ଶୀତ ସରି ସରି ଆସୁଛି। ଆମେ ଭାବିଲୁ ଶୀତ ସରି ସରି ଆସିଲା ବେଳେ ଗଲେ ଆମେ ଫୁଲ୍ ବନଟାକୁ କଭର କରିପାରିବୁ। ତଥାପି ଆମକୁ କଭର କରିବା ପାଇଁ କିଛି ବାକି ରହିଗଲା। ଆଉ ଔଷଧୀୟ ଗଛ ଦେଖିକି ତ ମୋତେ ଏମିତି ଖୁସି ଲାଗୁଥିଲା, ବାର ବାର ଦେଖିବାକୁ ଇଚ୍ଛା ହେଉଥିଲା, ତାକୁ ଛୁଇଁବାକୁ ଇଚ୍ଛା ହେଉଥିଲା। ଆଉ କିଛି ବାଟରେ ଦେଖିଲୁ ଯେମିତି ପ୍ରପର ମ୍ୟାଗି ଦେଖିବାକୁ, ସେଇଭଳି ଗୋଟେ ମ୍ୟାଗି ଗଛ ବି ଅଛି, ଯେଉଁଥିରେ କି ମ୍ୟାଗି ଟାଇପ୍ର ଫଳ ଫଳିଛି। କିଛି ବାଟ ଗଲା ପରେ ମୋତେ ହୁଙ୍କା ମିଳିଗଲା, ଯେଉଁଥିରେ ସାପ ରହେ, ଉଇ ଯେଉଁ ହୁଙ୍କାକୁ ତିଆରି କରିଥାନ୍ତି ସେଇ ହୁଙ୍କା। ତ ଦେଖିକି ମୁଁ ପିଲାଙ୍କୁ ଡରେଇବା ଷ୍ଟାର୍ଟ କରିଦେଇଥିଲି ଆଉ ଏତେ ଖୁସି ହେଇଯାଇଥିଲି କହିବାକୁ ନାହିଁ। ଆପଣମାନେ ବି ଆସନ୍ତୁ। ଆଉ କିଛି ବାଟ ଗଲା ପରେ ମୋତେ ହଂସ ମିଳିଥିଲେ। ଏ ହଂସ ଦୁଇଟି ମୋ ପଛରେ ପୁରା ପଡ଼ିଯାଇଛନ୍ତି। ଏମିତି ମୋତେ କଲେ, ଖାଇବାକୁ ମାଗିଲେ କି ମୋତେ ଡରଉଥିଲେ କି ମୋ ସାଙ୍ଗରେ ଖେଳୁଥିଲେ, ମୁଁ ନିଜେ ବି ଆଶ୍ଚର୍ଯ୍ୟ ହେଇଗଲି। ଆଉ ମୋତେ ବହୁତ ମଜା ବି କଲି ମୁଁ, ମୋତେ ବହୁତ ବି ମଜା ଲାଗିଲା। ଆପଣମାନେ ବି ଆସନ୍ତୁ, ଏ ହଂସଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆପଣ ଯଦି ହସିବା ଛାଡ଼ି ଦେଇଥିବେ ନା, ଏମାନଙ୍କୁ ଦେଖିଲେ ଆପଣ ହସିବା ଷ୍ଟାର୍ଟ କରିଦେବେ। ଆଉ ସେଠି ଗୋଟେ ଆର୍ଟିଫିସିଆଲ ପୋଖରୀ ବି ତାଙ୍କମାନଙ୍କ ପାଇଁ କରାହେଇଛି, ଯେଉଁଟାକି ପାଣିରେ ସେମାନେ ରହୁଛନ୍ତି। ଆଉ ମୋ ପଛରେ ପଡ଼ି ପଡ଼ି ମୋ ସାଙ୍ଗରେ ଏମିତି ଯେମିତିକି ଗୀତ ଗାଆନ୍ତି, ସେଇ ଟାଇପ୍ର ମୋତେ କରୁଥିଲେ, ପୁରା ହଇରାଣ କରିଦେଉଥିଲେ। ତଥାପି ମୁଁ ବହୁତ ଖୁସି ହେଲି। ଆଉ କିଛି ବାଟ ଗଲା ପରେ ତାରି ଭିତରେ ଗୋଟେ ଡ୍ୟାମ୍ କରାହେଇଛି, ଯେଉଁଟାକି ଦେଖିକି ମୋତେ ବହୁତ ଭଲ ଲାଗିଲା। ସେଠି କିଛି ସମୟ ଟାଇମ୍ ସ୍ପେଣ୍ଡ କଲୁ, ସେଠୁ ବାହାରି ଆସିଲୁ। ବାହାରି ଆସିକିରି ଏମିତି ତ ସାରା ଜଙ୍ଗଲ କଭର କଲୁ, ଦେଖିଲୁ, ବହୁତ ମଜା ଲାଗିଲା। ଆପଣମାନେ ବି ଆସନ୍ତୁ। ଆଉ ପ୍ଲିଜ୍, ଇଏ ମୋର ନ୍ୟୁ ଚ୍ୟାନେଲ୍, ମୋ ନ୍ୟୁ ଚ୍ୟାନେଲ୍କୁ ଆସନ୍ତୁ ଆଉ ପ୍ରମିଳା ବେହେରା ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ବାହାରିକି ଆମେ ଆସିଲା ପରେ ତାପରେ ବାଟରେ ପଡ଼ିଲା ଡେଲ୍ ରେଙ୍ଗାଲିଆ। ସେଠି ଯାଇକି ଆମେ କିଛି ସମୟ ଟାଇମ୍ ସ୍ପେଣ୍ଡ କଲୁ। ବୁଲାବୁଲି କରିକି ଆମେ ଏବେ ଘରକୁ ଫେରି ଆସିଲୁ। ଜୟ ଜଗନ୍ନାଥ।